ଟିକେ ରହିବା, ଟିକେ ରହିବା, କୀର୍ତ୍ତନ ଟିକେ।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁର ଆସୁଛନ୍ତି, ସେଥିପାଇଁ ଦେଖନ୍ତୁ ସମସ୍ତେ ପୁରା ଏକଦମ ଠାକୁରଙ୍କ ଅପେକ୍ଷାରେ।
ଜଗନ୍ନାଥଙ୍କ ଚରଣ ଚାଲିଛୁ ପ୍ରଭୁ।
ଜଗତେ ବାଣ୍ଟୁଛୁ ଜଗନ୍ନାଥ ଭାବ ପାଇଛୁ ପ୍ରଭୁଙ୍କ ଆଜ୍ଞା।
କ'ଣ କରିବି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଚରମ୍ପା ହନୁମାନ ମନ୍ଦିର। ଦେଖନ୍ତୁ, ଆଜି ନୂଆ ବର୍ଷ ପାଇଁ କେତେ ଲୋକଙ୍କର ସମାଗମ। ଜୟ ଶ୍ରୀରାମ। ଆଜି ଚାଲିଛି କଳସ ଶୋଭାଯାତ୍ରା। ହରି ବୋଲ, ହରି ବୋଲ, ହରି ବୋଲ ପକା। ଯାହା ହଉ, ପ୍ରଭୁଙ୍କର ଦର୍ଶନ ମିଳିଲା, ଭଲ ଭଲରେ ଭଲ ଦର୍ଶନ ମିଳିଲା। ଦେଖନ୍ତୁ, ଜୟ ବୀର ହନୁମାନ। ହର ହର ମହାଦେବ ବାବା ଆଖଣ୍ଡଳମଣି, ସର୍ବ ଦୁଃଖ କର ପାଣି ବାବା ରଡ଼େଶ୍ୱର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ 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 ହନୁମାନ ସ୍ୱାମୀ। ଆଉ 3-4 ଦିନ ପରେ ପ୍ରଭୁଙ୍କର ମାନେ ଅଛି, ମାନେ ଯେଉଁ ପ୍ରତିଷ୍ଠା ଦିବସ ଯେମିତି କୁହନ୍ତି, ପ୍ରତ୍ୟେକ ବର୍ଷ ତାଙ୍କର ଗୋଟେ ଅଛି। ଏଠି ଭୋଗ ଫୋଗ ହେବ, ପୁରା ପୂଜା ଅର୍ଚ୍ଚନା ହେବ। ଆଉ ଏଇଠି ଆଗରେ କେଉଁଠି ଅଛନ୍ତି? ତ ଫ୍ରେଣ୍ଡସ୍, ଆଉ 4 ଦିନ ପରେ ବାବାଙ୍କର ମାନେ ବାର୍ଷିକ ଉତ୍ସବ, ସେଥିପାଇଁ ଆଜି କଳସ ବୁଡ଼ା ଚାଲିଥିଲା। ଆଉ ଏପଟରେ ଯାହା ହଉ, ପ୍ରଭୁଙ୍କ କୃପାରୁ ଆମେ ବି ଦର୍ଶନ ପାଇଲୁ। ଦର୍ଶନ ସାରିକି ବର୍ତ୍ତମାନ ଘରକୁ ଫେରୁଛୁ। ଆଉ ଆମର ପୁରା ଏଇଠି ମେଳନ ଆଜି।
10 ଟଙ୍କା ଦେଲେ ଜଣକୁ ଦେବି।
ମୋର ପା 10 ଟଙ୍କା ଥିଲା, ମୁଁ ଦେଇ ଆସିଛି ଏଠି। ତୋ ପାଇଁ ତୋରି ନାଁ କହିକି ଦେଇ ଆସିଛି ଏଠି। ହଁ ଲୋ, ସତରେ ବା ମାଇଲା ମାଇଲା। ଚାଲନ୍ତୁ ସାର୍। ପୁରା ଆଜି ପୁରା ମନ୍ଦିର ଆମେ ବୁକିଂ କରିଦେଇଥିଲେ ହେଇଥାନ୍ତା। ନା କ'ଣ କହୁଛ? ଆମେ ଆଜି ମନ୍ଦିର ବୁକିଂ କରିଦେଇଥିଲେ ହେଇଥାନ୍ତା। ତମେ ତମର 3, ଆମେ 2, ସିଏ ଆସିଛନ୍ତି 3। କେତେ ହେଲା? 8 ଜଣ। ବାବା ଖାଲି ଆମରି କଥା ଶୁଣିବେ। ନଡ଼ିଆଟା ଫଟେଇ ପାରୁନ, ଏତେ ଲମ୍ବା କଥା ହେଲା।
ଫଟେଇକି ରଖିଛି।
କାଇଁ?
ଏଇ ତ ଫଟେଇ ସାରିଛି। ଏବେ ତୁମେ ତାକୁ ଭାଙ୍ଗିକି ସମସ୍ତଙ୍କୁ ବାଣ୍ଟିକି ଦବ।
ଆମେ ତ ଆଣିଥିଲୁ ଫଟା ବ୍ରାହ୍ମଣକୁ। ବ୍ରାହ୍ମଣକୁ ଅଧା ଦେଇକି ଏତିକି ଭଳିଆ ଆଣିଥିଲୁ।
ନା, ବ୍ରାହ୍ମଣ ତ ମୁଁ ତ ବ୍ରାହ୍ମଣ।
ଆଉ ଫାଳେ କାଇଁ ଦେ।
ଆଉ ଫାଳେ ମୁଁ ରଖିଦେଲି।
କୋଉ ରଖିଦେଲି? ଏଇଠି ଫଟୋ ଦେଲ।
ମୁଁ ପା ବ୍ରାହ୍ମଣ।
ଟୋଟାଲ ନଡ଼ିଆ ସେ ଆଣିନାହାନ୍ତି। ଏଇ ନଡ଼ିଆକୁ ଦେଖିକି କହୁଛନ୍ତି ତୁମର ନଡ଼ିଆଟା ମୁଁ ନେଇଯିବି।
କାଢିଲେ କାଢିଲେ।
ବାଧିଲା ତ ଭାରି ବାଧିଲା ଆଉ। କିନ୍ତୁ ମୋ ନଡ଼ିଆ କଷ୍ଟଲି, 60 ଟଙ୍କା।
60, ଆମର 40।
ତାହେଲେ ଜାଣିପାରୁଥିବ ଆଉ।
ତାର ହେଲେ ଅନ୍ତର ଫନ୍ତର ଗୋଟିଏ କି ଗୋଟେ।
ହାତରେ ଭାଙ୍ଗିଦେଲ କାଟି ନଡ଼ିଆ କାଇଁ?
ଭାଙ୍ଗିଦବା।
ମୋ କଥା।
ଆରେ ଭାଙ୍ଗ।
ତୁ
ତୁ ଭାଙ୍ଗ, ମୁଁ ଭିଡ଼ିଓ କରୁଛି।
ବୁଢା ହେଇଗଲାଣି, ଭାଙ୍ଗି ପାରୁନି।
ହଁ।
ତୁ ହଉଛି ବର୍ତ୍ତର ପାଟ ଶାଢ଼ୀକୁ ଦବୁ। ତୁ ତୋରି ଅପେକ୍ଷା ରହିଛି। ମା ଫଟୋ ସେ ଫଟେଇ ଦବ, ତମେ ଜାଣିନ ତା କଥା। ସେ ବାହୁ ପିଲାଟା।
ସେ କା
ଭାଇ।
ଭାଇ କା ସ୍ୱାମୀ, କା ସ୍ୱାମୀ।
ଆଗର ଭାଇଟାକୁ କୁହ ବା, କା ଭାଇ ବୋଲି କୁହ।
ନଡ଼ିଆ ଖାଅ। ହାତ ଗଳିଛି ସଡ଼ି।
ଏଇଠି କିଛି ଆଉ।
ଗେଲି ଖାଅ ଲୋକ।
ନେ ନେ।
ଦୀପୁ ଭାଇ ଫଟୋ।
ଖାଇ ଗୁପଚୁପ ଖାଉ।
ଆଉ କଣ ନଡ଼ିଆ ଖା, ସୁସ୍ଥ ରହିବ। କଦଳୀ ଖା, ନଡ଼ିଆ ଖା। ସାଇକେଲ ଭାଙ୍ଗିଯିବ।
ତୋରି ପାଇଁ।
କାହା ପାଇଁ ଭଗବାନ ଡାକିଛି? ମୁଁ ଡାକିଛି ମୋ ପୁଅ ପାଇଁ, ମୋ ସ୍ତ୍ରୀ ପାଇଁ, ମୋ ମା ପାଇଁ। ତୋ ପାଇଁ ନା? ତୋ ପାଇଁ ତୋ ବାପା ମା ଆସନ୍ତି, ଦୁଇ ଜଣ ଡାକୁନାହାନ୍ତି ନା? ତୋ ବାପାର ଏତେ ବ୍ୟବହାର କାହିଁକି ଖରାପ?
ଦୀପୁ, ତୁ ତୋ ମା ପାଇଁ ଡାକୁଛୁ, କିନ୍ତୁ ମୁଁ ତୋ ପାଇଁ ଡାକୁଛି, ତୋ ସ୍ତ୍ରୀ ପାଇଁ ଡାକୁଛି, ତୋ ପୁଅ ପାଇଁ ଡାକୁଛି, ମୋ ମା ପାଇଁ ଡାକୁଛି।
ଯା ଆଉ ତୋର ତ ସେ ଭଲ ଗୁଣଟା ଅଛି।
ମୋ ପରିବାର ପାଇଁ ଡାକୁଛି।
ନା, ଠାକୁର କହିଲେ ଏତେ ଜଣଙ୍କ ନମ୍ବର ଲିଷ୍ଟ ମୋ ହାତରେ ନାହିଁ। ତିନି ଚାରି ଜଣ, ତିନି ଜଣରୁ ଚାରି ଜଣ ଭିତରେ ଡାକ, ଆଉ ଅଧିକା ହେଲେ ତୁ ତୋର ନିଜ କଥା ବୁଝ।
ମୋ ଶାଶୁ ଶ୍ୱଶୁର।
ତିନି ଜଣଙ୍କ ପାଇଁ ଯେତେବେଳେ ମୁଁ ସେ ତିନି ଜଣ ଡାକିଦେନି, ମୋ ପୁଅ, ମୋ ସ୍ତ୍ରୀ, ମୋ ମା, ତିନି ରହିଲେ କାମ ଶେଷ। କିଏ?
ୟାରି ପାଇଁ ଡାକୁଛି। ସାନ୍ୟ ମୋ ପାଇଁ କିଏ ଡାକୁନାହାନ୍ତି ନା କଣ?
ଦେଖ, ତୋ ମା ମ୍ୟାଚିଂ କରି ପକେଇ ଯାଇଛି ହାତ ଦେଖ। କିଛି ସାଙ୍ଗରେ କରୁଥିଲୁ।
ହେଲା, ରକ୍ତ ଦେଖିପାରୁଛୁ ନା?
ଫୁଟିଯିବ ନା?
ଫୁଟିଗଲା।
ବଥା ବି ହେଇଯିବ।
ବଥା ହେଇଯିବ ବା।
ସବୁ ହୁଇ ମିସ୍ତ୍ରୀ କାମ।
ରାତି ବେଳକୁ ବଥା ହେଇଯିବ। ହଁ ପା।
କ'ଣ ଭୋଗ ଖାଇଲ ନା? ପୁରା A1। ଗଜା ଗଜା ଖାଇଛ ନା? ଘରେ ମୋ ଗୋଡ଼ରେ ବାଜିବ।
କଣ ଗଲେ କୁଆଡ଼େ? କହିଲା ଛାଡ଼ିଦେବେ।
ନାଇଁ, ପାଇଲେଣି। ସିପୁ ନା ସିପୁ ସିପୁ ପୁରା ଦି ହାତ ଟେକି ଦଉଛି। ବାମୁଳି ପିନ୍ଧିବ ଆଜି ଯେତେ ତୁ ଦି ହାତ ଟେକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଏପଟରେ ନନା ନାନୀ, ସେପଟରେ ଆମର ସିପୁ ଝିଅ, ଆମ ସେ ସାନ ବୋଉ ସବୁ ଆସିଥିଲୁ। ଠାକୁରଙ୍କ ଦର୍ଶନ ବି କଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା।
ଏ କହୁଛି ରହ। ରହୁନ।
ପଡ଼ିଯାଇଛି ଚେକ୍ ଗେଟ୍, ଏଠି ବି ଆମର ପଡ଼ିଯାଇଛି ଚେକ୍ ଗେଟ୍। ନନା, ନନା, ଟିକେ ପଛକୁ ଅନେଇଲ। ପଣ୍ଡା ବାବୁ, ତମ ଭାଇ ଯୋଉ କାଚ ଯୋଉ ଆମର ପଛପଟରେ ଯୋଉ ଲାଇଟ୍ ନାହିଁ କି, ଲାଇଟ୍ ଉପରେ ପ୍ଲାଷ୍ଟିକଟା ବି ଭାଙ୍ଗି ସାରିଲାଣି। ଏଇ ତୁମରି ହାତଟା ଦେଇ ଦେଇ ତାରି ଉପରେ ପଳେଇ ଆସୁନ। ମୁଁ ତିନି ଜଣଙ୍କୁ ନେଇଯିବି, ତମେ ବି ପଳେଇ ଆସ, ତୁ ପଳେଇ ଆସ, ଗାଡ଼ିଟା ରଖିଦିଅ ଏଠି। ହଁ।
ଗାଡ଼ିଟା ବଡ଼ ଝିଅ ନେଇ ପଳଉ।
ସେ ରଖିବନି, ଗେଟ୍ ଫେଟ୍ ଭାଙ୍ଗିଦବ।
ଗାଡ଼ିଟା ଏ ଗଳି ପଳେଇଲେ। ଆରେ ଟ୍ରେନ୍ ଆସିବନି।
ବେ ସିପୁ, ଗଳିକି ପଳଉନୁ।
ଝିଅ କହ ଠିଆ ହେଇକି ଟ୍ରେନ୍।
ଗଳିକି ପଳଉନୁ।
ଆରେ ଘରେ ପହଞ୍ଚ, ସିଏ ପୁରା ଥଟ ଯିବି।
ନା ନା, ଟେକର ଆଉ ନାହିଁ। ଶ୍ରୀ ସ୍ନାକ୍ସର ତାଙ୍କ ଦି ଜଣଙ୍କୁ ଛାଡ଼ି ଦେଇ ତୁ ପଳେଇବୁ। ଝିଅ, ମୋବାଇଲଟା
ତୋର କଣ? ତୁ କହିବୁ ବାବା ମୁଁ ଏଇଆ କିଣିଦେଇଛି, ଟିକେ ଫୋନ ପେ କରିଦେଲା।
କିଏ?
ହାତ ଚାକର ଭଳିଆ।
ନା, ମୁଁ ଦେଖିଛି ବଡ଼ଟେ, ଏତେ ବଡ଼, ମୁଣ୍ଡ ଖରାପ ହେଇଗଲା ଧରି।
ତୁ ଆଇଲୁଣୁ ବୋଲି ସେ ଦୁଇ ତିନିଟା ବଗି ପଛଆଡ଼ୁ ଜଏଣ୍ଟ କରିଦେଲା।
କେତେ ଫାଙ୍କା ରହି ଚାଲି, କେତେ ଜାଗାରେ।
ତୁ ବସିନ ସତ କଥା ଝିଅ, ଆଗରୁ କେବେ ଟ୍ରେନ୍ରେ ବସିନୁ?
ନା, ସେ ଟ୍ରେନରେ କୋଉଠି ଯାଇଥିଲୁ?
ହଁ। ଭୁବନେଶ୍ୱର ଯାଇଥିଲି ନନ୍ଦନକାନନ।
ସେ ଗୋଟିଏ ଆଉ ସେ ଗୋଟିଏ ଜାଗା ଆଉ।
ଆଇଲୋ, ତୁ ଆଇଲୁ ପୁଣି ମୁଣି କେତିକିଲା।
ଏଇ।
କହୁଛି ଜାଣିଛୁ ନା କ'ଣ କହୁଛି? ଏତେ ବଡ଼ ଟ୍ରେନ୍ ମୋ ଜୀବନରେ ଦେଖିନି।
ହଁ।
କହୁଛି ଏତେ ଏତେ ବଡ଼ କଣ ଭାବୁଛି, ଚାକଡ଼ ଗଣ୍ଡୁ।
ଟ୍ରେନ୍ଟା କ'ଣ ତୁ ଅଟୋ ଭାବିଲୁ କ'ଣ?
ତତେ କିଏ ନେଇକି ଆଇଛି? କିଏ ଡାକିଲା ନା ଆପେ ଦୌଡ଼ିକି ଆଇଛୁ?
ମୁଁ ନା, ତୁ ଜାଣିଛୁ।
ମୁଁ ଜାଣିନି।
ମୁଁ ଏଇଠି ବସିଛି।
ତୋତେ ବାଟରେ ପାଇଁ।
କାଇଁ?
ତୋତେ ମୁଁ ବାଟରେ ପାଇଁ।
କେତେ ଭିଡ଼।
ଫୁଟୁଛି ଫୁଲ। ସୁନ୍ଦର।
ସେଠି କ'ଣ ଲେଖା ହେଇଛି କ'ଣ ପଢ଼ିଲୁ?
ରୁହନ୍ତୁ, ଦେଖନ୍ତୁ, ଚାଲନ୍ତୁ, ରେଳ ପ୍ରତି ସାବଧାନ।
ସେ କଥା ନୁହେଁ, ରୁହନ୍ତୁ ମାନେ ରହିଲ, ଦେଖନ୍ତୁ ବି ଦେଖିଲ, ଏବେ ଚାଲୁନ, ଠିଆ ହେଇଛ କାହିଁକି?
ଚାଲିବୁ ଏଠି ଉଠେଇଲେ ସେ।
ସେ ନ ଉଠାନ୍ତୁ, ଠେଲି ପଳା।
ଦେଖନ୍ତୁ ମାନେ କାହାକୁ ଦେଖିବୁ? ଗେଟ୍ଟା ପଡ଼ିଛି।
ଦେଖନ୍ତୁ, ହଁ।
ଆହୁରି ଗୋଟେ ଆସିବ, ଆହୁରି ଗୋଟେ ଆସିବ।
ସେଇଥିପାଇଁ ସେ ଅଟକି।
ଆଉ ଗୋଟେ ଆସିବ। ରୁହନ୍ତୁ, ଦେଖନ୍ତୁ, ଚାଲନ୍ତୁ, ଉଙ୍କୁଣି ପ୍ରତି ସାବଧାନ ରୁହନ୍ତୁ।
ଦେଇ।
ମୁଁ କହିଲି ତୁ ବସିଗଲୁ ଗୋଟେ।
ନା, ତୁ ଲଗେଇଛୁ ନା ଉଙ୍କୁଣି ଔଷଧ ଲଗଉଛୁ ନା?
ଛାଡ଼ିଗଲା ତାର, ସବୁ ଛାଡ଼ି ଯାଇଛି।
ତୁ ଏଇଠି ଗୋଟେ ରିଲ୍ସ କରି ଛାଡ଼ିଦେବୁନି ଗୋଟେ ଡ୍ୟାନ୍ସ।
ନିଖ ଗୁଡ଼ା ଅଛି।
ଡ୍ୟାନ୍ସ ମାନେ ନମ୍ବର ୱାନ୍ ଡ୍ୟାନ୍ସ।
କିଏ ଅଛି?
ଆମର ଗୋଟେ ହଉଛି ୟାକୁ କର।
ମୋ ସାନ ଝିଅ ବଢ଼ିଆ ନା।
ହୁଁ, ସାନ ଝିଅ ଭଲ ନାଚୁଛି।
ତୁ ତ ମାଙ୍କଡ଼ ଭଳିଆ ତାର ଯୋଉଠି ଦେଖିଲେ।
ଆମର ସମସ୍ତେ ଗୋଟେ ବୁଲେଇ ଦେଇକି ଛାଡ଼ିଦିଅ ଗୋଟେ।
ଓଇ, ସିଏ ଗୋଟେ ହଉଛି।
ନାଲା ମାଙ୍କଡ଼ ହେଇଗଲା।
ଗାଲ ଲାଗିନି ଏଇ।
ଚାଲନ୍ତୁ ଯିବା ରିଲାଏନ୍ସ ଟ୍ରେଣ୍ଡସ୍, ଜିଓ ସ୍ମାର୍ଟ। ମାନ।
ତିନି ଜଣ।
ଆମେ ପା ତିନି ଜଣ ପଳେଇବା ଆ।
ଆ ତୁ।
ତମେ ଆସ, ଏତେ ରଙ୍ଗ।
କଣ ତିନି ଜଣ ଲୋକ?
ଡ୍ରେସ୍ ଷ୍ଟୋର ମୁଣ୍ଡ କରିବା ଏକଲା। ୱାନ୍ ହେଇଗଲା। ୟାପରେ ଆମେ ଯିବା ଟୁକୁ। ଏଇଟା ଆମ ଡେଷ୍ଟିନେସନ୍ ନୁହେଁ। ଟୁକୁ ଯିବା।
ଆମର ମରା ହେଇଛି।
ଆମର ଟୁର ମରା ହେଇଛି ନା। ଏତେ ବାର ଆସୁଛ ଏଠିକି, ଲିଫ୍ଟରେ ଆସୁନୁ।
ଲିଫ୍ଟ ତ ଯାଇନୁ।
ଯାଇଛି, ମତେ ଡର ଲାଗିବ, ମୁଁ ମାକୁ ଏମିତି ଆମ୍ପୁଡ଼ି ଦେବି।
ହଁ, ଆମ୍ପୁଡ଼ି ଦେବୁ ତୁ, ଉଙ୍କୁଣି ଆମ୍ପୁଡ଼ି ଦେବୁ। ହେଇଗଲା ଟୁ।
ହେଇଗଲା ଟୁ। ବାହାର।
ଖୋଲି ଯା ସିମ୍ ସିମ୍।
ଖୁଲ ଯା ସିମ୍ ସିମ୍।
ଚାଲ।
ମୁଁ କହିଲି ଏଇରକମ କରିଦେଲି।
ରିଲାଏନ୍ସରେ ଯେଉଁ ଡ୍ରେସ୍ ଗୁଡ଼ା ନେଉନଥିଲୁ ନା 599, ଏବେ ସବୁ 50% ଡିସକାଉଣ୍ଟ। ଆରେ, 599ଟା 2000 ନା ତୁମର?
ଏଟା 500, ଷାଠିଏ 500।
ସେଇ ରିଲାଏନ୍ସ କଥା କହୁଛି ମୁଁ।
ସେଇଠି 50% ଡିସକାଉଣ୍ଟ।
ହଁ, ଦେଖୁନୁ, ଦେଖ କ'ଣ ଦେଖିବା ଦେଖ।
ଡିଜାଇନ ଡ୍ରେସ୍।
ଏଇଟା ନେଇଯାଉନୁ, ତାର ସ୍କୁଲ ଡ୍ରେସ୍ ଚଳିବ। ମାନେ ଆର ରିଲାଏନ୍ସକୁ ପଳେଇବା ଚାଲ, ସେଠି ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି।
ଜିନ୍ସ ପିନ୍ଧ, ଜିନ୍ସ ପିନ୍ଧୁଛି। କ'ଣ ଜିନ୍ସ ପିନ୍ଧିବୁ ନା ଡିଜାଇନ ଡ୍ରେସ୍ ପିନ୍ଧିବୁ?
ତାକୁ ଥଣ୍ଡା ଲାଗିଲାଣି କହୁଛି।
କ'ଣ ଯୋଉ ଡ୍ରେସ୍ ପିନ୍ଧିକି ଆଇଛି, କପଡ଼ା ନାହିଁ।
ଶୁଣୁ, ଯେତିକି ସମୟ ଅଛୁ ସେ ଜ୍ୟାକେଟ୍ ଗୋଟେ ନେଇଯା, ପିନ୍ଧିଦେଇକି ବୁଲୁଥା।
ଓହ୍ଲେଇ ଦେଇ ପଳେଇବୁ।
ଓହ୍ଲେଇ ଦେଇ ପଳେଇବୁ।
ପାଞ୍ଚ ବଜେ, 5 ବଜେ।
ଏ କିଛି ବାଛିଲଣି ନା ଖାଲି ଏ ତଳ ଫ୍ଲୋରଟା କ'ଣ ଏତେ ଫାଙ୍କା ଫାଙ୍କା ଦେଖାଯାଉଛି? ଫାଙ୍କା ଫାଙ୍କା ଦେଖାଯାଉଛି।
ପିତ୍ତଳ ଜିନିଷ ସାଇଜ ରଖିଲେ।
ଏଇଟା ଆମେ ୱାନ୍କୁ ପଳେଇ ଆଇଲେ।
ଆମେ ଜିରୋ ମାରିଥିଲେ ବା।
ନା, ସେ ୱାନ୍ ଏଗୁଡ଼ା ଦେଖିଲୁ, ପିତ୍ତଳ ନା କ'ଣ ନା ଚାଦର? ପିତ୍ତଳ ଚାଦର।
ନା, ପିତ୍ତଳ ଗୁଡ଼ା। ଏଟା ଯୋଉ ହୋଟେଲ ଯୋଉ ରଖନ୍ତି ନା, 299 ବା। ଏଟା ଅରିଜିନାଲ ପିତ୍ତଳ ନୁହଁ।
ଝିଅ ଅନେଇଲୁ, ଝିଅ ଅନେଇଲୁ, ସେଠିଆ ସେଠୁ ଗୋଟେ ଫୁଲ ନେଇଆ। ଜୟ ସାଇ ରାମ, ଜୟ ସାଇ ରାମ, ଜୟ ସାଇ ରାମ, ସାଇ ରାମ। ସାଇ ରାମ ନମୋ ଗଣେଶ। ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ। ସାଇ ରାମ, ସାଇ ରାମ, ସାଇ ରାମ।
ସାଇନାଥ ସଦ୍ଗୁରୁ ସଚ୍ଚିଦାନନ୍ଦ ଶ୍ରୀ ସାଇନାଥ ମହାରାଜ କି ଜୟ। ଦିନ ସାରା ଖାଲି ମନ୍ଦିର ମନ୍ଦିର ସରିଗଲା।
ଅନ୍ନ ଜଳ ନଷ୍ଟ ଅନ୍ନ ଜଳ ନଷ୍ଟ ବାଟ ନାଇଁ।
ହେଁ। ସେଇଟା କ'ଣ ବଡ଼ କଥା କି? ଭାଗ୍ୟରେ ନାହିଁ। ଆଜି ତିନି ତିନିଟା, ମାନେ ଏକ ପ୍ରକାର ଦୁଇଟା ମନ୍ଦିର, ସକାଳେ ମହାପ୍ରଭୁଙ୍କ ଦର୍ଶନ କଲେ, ୟାଠୁ ଆଉ କ'ଣ ଆଉ ଦରକାର? ହୁଁ। ଦେଖ, ଗୋଟେ ପୁରା ଏକଦମ ବାବାଙ୍କ ଆଶୀର୍ବାଦ ତ ଉପରେ ରହିଲା ସବୁବେଳେ। ଆଉ ଝିଅ ଆଗରୁ ଆସୁଥିଲୁ ନା ସାଇବାବା ମନ୍ଦିର? ଜମା ଆସିନୁ?
ଜମା ଆସିଲା ପାପିଟାଟା।
ସକାଳୁ ଆଜି ମହାପ୍ରଭୁଙ୍କ ଦର୍ଶନ, ତାପରେ ବଜରଙ୍ଗବଲୀଙ୍କ ମନ୍ଦିର, ଏବେ ସାଇବାବାଙ୍କ ମନ୍ଦିର। ଦିନ ସାରା ଆଜି ପୁରା ଆଜି ଭଲରେ କଟିଲା। ଚାଲନ୍ତୁ ଯିବା ଘରକୁ।
ପନିର ଚିଲି ଖାଇବ? ଗୋଟେ ମଗେଇଦବ ପନିର ଚିଲି।
ନା, ମୁଁ ଆଉ ପନିର ଚିଲି ଖାଇବିନି।
ଖା ଖା, ତୁ ଖା। ବହୁତ ଡାଲି ଖା।
ଇଏ ବି ବଢ଼ିଆ ଆଇଟମ୍ ଦେଇଛି। ଝିଅ, ଟିକେ ଖାଇକି ଦେଖିନି କେମିତି ଲାଗୁଛି।
ଭଲ ଖଟା ଟିକେ ଭଲ ଲାଗେ। ସାଇବାବା ଡାକି କାଇନି।